ପୋଖରୀରୁ ନୂଆ ସୁରାକ। ଯେଉଁ ପ୍ରକାରର ପୁଣି ଥରେ ପୋଖରୀକୁ ଶୁଖାଯାଉଛି, ଯେ ପ୍ରାଥମିକ ପର୍ଯ୍ୟାୟରେ ପୋଖରୀକୁ ଶୁଖାଯାଇ ପାରିନଥିଲା ନୟାଗଡ଼ ଯଦୁପୁରରେ, ଯେଉଁ ସୁରାକ ଗୁଡ଼ିକ, ଯେଉଁ ପ୍ରମାଣ ଗୁଡ଼ିକ ଅନୁଧ୍ୟାନ କରିବା ପାଇଁ ଏସ୍ଆଇଟି ପ୍ରଚେଷ୍ଟା କରୁଛି ଏବଂ ତାରି ଭିତରେ ଯେଉଁ ପ୍ରକାରର ସୂଚନା ବି ରହିଛି, ଗତକାଲି ଯିଏ ନାବାଳିକା ତାଙ୍କର ଲେଗିନ୍ସ ମଧ୍ୟ ମିଳିଥିଲା। ବର୍ତ୍ତମାନ ଅଧିକ ତଥ୍ୟ ଆଶାରେ ଯେଉଁଭଳି ଭାବରେ ପୋଖରୀକୁ ଶୁଖାଯାଇଛି ଏବଂ ସେଠି କ'ଣ କିଭଳି ଭାବରେ ସୁରାକ ମିଳୁଛି, ନିଶ୍ଚୟ ତାରି ଉପରେ ଅନୁଧ୍ୟାନ କରୁଛି ଏସ୍ଆଇଟି। ଏବଂ ନିଜେ ଅରୁଣ ବୋଥ୍ରା ମଧ୍ୟ ନୟାଗଡ଼ ଯଦୁପୁରରେ ଏସ୍ଆଇଟି ମୁଖ୍ୟ ପହଞ୍ଚିଛନ୍ତି। ଗାଁରେ ପହଞ୍ଚିବା ପରେ ଟିମ୍ ସଦସ୍ୟ ଓ ଡ୍ରାଫ୍ଟ ଟିମ୍ ସହ ଆଲୋଚନା କରିଛନ୍ତି। ପୋଖରୀରେ ସ୍କୁବା ଡାଇଭର ଆଉ କିଛି ତଥ୍ୟ ପ୍ରମାଣ ବି ଖୋଜୁଛନ୍ତି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଟିମ୍ ପୋଖରୀରୁ ଜଳ ବାହାର କରି ଜବତ କରିଥିଲା ମୃତ ନାବାଳିକାର ଲେଗିନ୍ସ। ଦୀର୍ଘ 17 ଘଣ୍ଟା ପରେ ମୃତ ନାବାଳିକାର ଲେଗିନ୍ସ ଜବତ ହୋଇଥିଲା ଏବଂ ସେଇ ଲେଗିନ୍ସ ପଲିଥିନ୍ ଭିତରେ ରହିଥିଲା। ଆଉ କିଛି ତଥ୍ୟ ପ୍ରମାଣ ବି ଏସ୍ଆଇଟି ପକ୍ଷରୁ ଖୋଜାଯାଉଛି, ଯେଉଁଥିପାଇଁ ବର୍ତ୍ତମାନ ବି ଅନୁଧ୍ୟାନ ଚାଲିଛି। ଅନ୍ୟପଟେ ଆଜି ଦ୍ୱିତୀୟ ଦିନରେ ରିମାଣ୍ଡରେ ନେଇ ଅଭିଯୁକ୍ତ ସରୋଜ ସେଠୀକୁ ବି ପଚରାଉଚରା କରୁଛନ୍ତି ଅଧିକାରୀ। ଦୁଇ ଜଣଙ୍କୁ ଏହି ଘଟଣା ବାବଦରେ ଅଭିଯୁକ୍ତ କହିଥିବା ଜଣାପଡ଼ିଛି। ସେ ଦୁଇ ଜଣଙ୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବ ଏସ୍ଆଇଟି। ଜଣଙ୍କ ସହ ବାର୍ତ୍ତାଳାପର ଭିଡ଼ିଓ ଓ ଅଡିଓ ରେକର୍ଡ ରହିଥିବା ଅରୁଣ ବୋଥ୍ରା ବି ଗତକାଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ ଏବଂ ନାବାଳିକାକୁ ହତ୍ୟା ପରେ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ ସରୋଜ ସେଠୀ, ସେ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ସୂଚନା ଦେଇଥିଲେ। ଏବଂ ଯେଉଁ କଥାଟି କୁହାଯାଉଛି ଯେ ପୋଖରୀରୁ କିଭଳି ଭାବରେ ଅଧିକ ସୁରାକ ମିଳିପାରେ, ଅଧିକ ତଥ୍ୟ ସନ୍ଧାନରେ ବର୍ତ୍ତମାନ ଅରୁଣ ବୋଥ୍ରା ରହିଛନ୍ତି, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି। ଉତ୍ପଳ, କିଭଳି ଭାବରେ ତଦନ୍ତ ଆଗକୁ ବଢୁଛି ଏବଂ ତାରି ଭିତରେ ଯେଉଁ ପୋଖରୀରୁ ଅଧିକ ସୁରାକ ହାସଲ କରିବା ପାଇଁ ବୋଥ୍ରା ଚେଷ୍ଟା କରୁଛନ୍ତି, କ'ଣ ସୁରାକ ମିଳୁଛି ଏବଂ କିଭଳି ଅଧିକ ତଦନ୍ତ ବଢ଼ାଯାଉଛି?
ଦେଖନ୍ତୁ, ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପୋଖରୀରୁ ମିଳିବ ନୂଆ ତଥ୍ୟ ଏବଂ ଯୋଉ ଚର୍ଚ୍ଚା ଭିତରେ ରହିଛି ପୋଖରୀ, ତାପରେ ତୀକ୍ଷ୍ଣ ନଜର ରଖିଛି ଏସ୍ଆଇଟିର ଯୋଉ ମୁଖ୍ୟ ଅରୁଣ ବୋଥ୍ରା, ସେ ନିଜେ ରଖିଛନ୍ତି ଏବଂ ନିଜେ ଉପସ୍ଥିତ ରହି ତାଙ୍କର ଟିମ୍ ହଉ, ଓଡ୍ରାଫ ଟିମ୍ ହଉ, ସମସ୍ତଙ୍କୁ ଲଗେଇକିଣି ତନ୍ନ ତନ୍ନ କରିକିଣି ପୋଖରୀକି ଖୋଜା ଯାଉଛି। ଯେଉଁଭଳି ଭାବରେ ଗତକାଲି ଦୀର୍ଘ 17 ଘଣ୍ଟାର ପରିଶ୍ରମ ପରେ ରାତି 11ଟା ପରେ ଲେଗିନ୍ସ ମିଳିଥିଲା ଏବଂ ଆଜି ଦିନ କଥା ଯଦି କହିବି, ଆଜି ପାଖାପାଖି ଦିନ 11:30 ପରେ ଓଡ୍ରାଫ ଟିମ୍ ଏବଂ ଦୁଇ ଜଣ ସ୍କୁବା ଡାଇଭର ପୋଖରୀ ଭିତରେ ପଶିଥିଲେ, ବୁଡ଼ିକି ବହୁତ ଗୁଡେ ଖୋଜାଖୋଜି କରିଥିଲେ। ପାଖାପାଖି ଏକ ଘଣ୍ଟାର ପରିଶ୍ରମ ପରେ କିଛି ସୂଚନା ହାତକୁ ଲାଗିନଥିଲା। ଏବଂ ବର୍ତ୍ତମାନ ସ୍ଥିତି ଯଦି ମୁଁ ଦେବା ପାଇଁ ଚାହିଁବି ଯେ ଓଡ୍ରାଫ ଟିମ୍ ଆସିକିନି ଏପଟେ ମହଜୁଦ ହେଲେଣି, ସେମାନେ ତାଙ୍କର ପ୍ରସ୍ତୁତି ଚଳାଇଛନ୍ତି। ଆଉ କିଛି ସମୟ ପରେ ପୁଣି ଥରେ ମଟରରେ ପାଣି ପମ୍ପ କନେକ୍ସନ କରାଯାଇ ପୋଖରୀରୁ ପାଣି ନିଷ୍କାସନ କରାଯିବ। ତେଣୁ ଏଇଠି ଗୋଟେ ବଡ କଥା ଉଠୁଛି, ଯେଉଁଭଳି ଭାବରେ ପୋଖରୀକୁ ଏସ୍ଆଇଟି ଫୋକସ କରିଛି, ତାପରେ ତୀକ୍ଷ୍ଣ ନଜର ରଖିଛି ଏବଂ ପୋଖରୀରୁ ଧୀରେ ଧୀରେ ପାଣିକି ନିଷ୍କାସନ କରାଯାଉଛି।
ତ ଉତ୍ପଳ, ଏଠି ଗୋଟେ କଥା ସ୍ପଷ୍ଟ ଆମେ କହିପାରିବା ଯେ ଅରୁଣ ବୋଥ୍ରା ଯୋଉ ପ୍ରକାରର ଯୋଉ ସୂଚନା ଗୁଡ଼ିକ ଗତକାଲି ରଖିଥିଲେ ଏବଂ ଯେମିତି ଆମେ ଜାଣିଛେ ଗୋଟେ ବ୍ଲାଇଣ୍ଡ କେସ୍ ରହିଥିଲା ଏବଂ ସେଠି ସିଧାସଳଖ ସାକ୍ଷ୍ୟ ପ୍ରମାଣ ଯଦିଓ ନାହିଁ, କିନ୍ତୁ ବୈଜ୍ଞାନିକ ଉପାୟରେ ଯେଉଁ ସାକ୍ଷ୍ୟ, ଯେଉଁ ପ୍ରମାଣ ଗୁଡ଼ିକୁ ସଂଗ୍ରହ କରିବା ପାଇଁ ଅରୁଣ ବୋଥ୍ରା ଏସ୍ଆଇଟି ମୁଖ୍ୟ ଚେଷ୍ଟା ଚଳେଇଛନ୍ତି ଏବଂ ତାରି ଭିତରେ ପୋଖରୀରୁ ଯେଉଁ ପ୍ରକାର ତଥ୍ୟ ସଂଗ୍ରହ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, ସେ ଆଶା କରୁଛନ୍ତି ଯେ ନିହାତି ଭାବରେ କିଛି ନୂଆ ସୁରାକ ମିଳିପାରେ। ଅର୍ଥାତ୍ ସ୍ପଷ୍ଟ ଭାବରେ ଏକଥା କୁହାଯାଇପାରିବ, କୌଣସି ଗୋଟିଏ ବି ସୁରାକ ସେ ଛାଡ଼ିବାକୁ ଚାହୁଁନାହାନ୍ତି। ନ ମିଳି ବି ପାରେ, କିନ୍ତୁ କୌଣସି ଗୋଟିଏ ସୁରାକ ବି ସେ ଛାଡ଼ିବାକୁ ଚାହୁଁନାହାନ୍ତି, ଯାହାଦ୍ୱାରା ମାନେ ଆମେ କହିପାରିବା ଯେ ତଦନ୍ତଟି ଅଧିକ ଅଧିକ ବଳିଷ୍ଠ ହେବ ଏବଂ ପ୍ରମାଣ ମଧ୍ୟ ବଳିଷ୍ଠ ଭାବରେ ସେ ଉପସ୍ଥାପନ କରିପାରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ସନ୍ଦେହ ଭିତରେ ପୋଖରୀ କୂଳରୁ ମାତ୍ର 14 ଖଣ୍ଡ ହାଡ଼ ମିଳିଥିଲା ବୋଲି ପ୍ରଥମେ ଚର୍ଚ୍ଚା ହେଇଥିଲା, ଖପୁରୀ ମିଳିଥିଲା ଏବଂ ତାପରେ ଚର୍ଚ୍ଚାର ଭିତରକୁ ଆସିଥିଲା ଯଦି 14 ଖଣ୍ଡ ହାଡ଼ ମିଳିଲା ତାହେଲେ ଶରୀରର ଅବଶିଷ୍ଟ ଅଂଶ ଗଲା କୁଆଡେ? ହୁଏତ ପୋଖରୀ ଭିତରେ ବୁଡ଼ିକି ନାହିଁ କି? ପୁଣି ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଗତକାଲି ପ୍ରେସ ବିବୃତ୍ତି ଦେଇଛନ୍ତି ଅରୁଣ ବୋଥ୍ରା ଯେ ଟୋଟାଲ 14 ଖଣ୍ଡ ହାଡ଼, ଅର୍ଥାତ୍ ଯୋଉ ପରୀର ଶରୀର 14 ଖଣ୍ଡ ଅଂଶରେ ବିଭକ୍ତ ହୋଇଯାଇଥିଲା, ପଚିକିଣି ହାଡ଼ ଗୁଡାକ ଅଲଗା ହୋଇଯାଇଥିଲା। ତେଣୁ ଆହୁରି ଅଧିକ ତଥ୍ୟ ପାଇବା ପାଇଁ ପୋଖରୀକି ଖୋଳା
ଏବଂ ଏଇଠି ଆଉ ଗୋଟେ କଥା ଉତ୍ପଳ ମଧ୍ୟ ଚର୍ଚ୍ଚା ଭିତରକୁ ଅଣାଯାଇପାରେ ଯେ ଯେଉଁଭଳି ଆମେ ଜାଣିଛେ ଯେ ଗତକାଲି ଅରୁଣ ବୋଥ୍ରା ସୂଚନା ଦେଉଥିଲେ ଯେ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଇଛି, ଯେହେତୁ ସରୋଜ ସେଠୀ ପୁରା ସ୍କାନରରେ ରହିଥିଲା ପ୍ରଥମରୁ ଏବଂ ସେ ଗତକାଲି ମଧ୍ୟ ସୂଚନା ଦେଇଥିଲେ ଯେ ପୋଲିସର ନଜରରେ ମଧ୍ୟ ସେ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଏସ୍ଆଇଟି ଯେତେବେଳେ ନିଜର ଜାଲ ବିଛେଇଥିଲା ଏବଂ ବୈଜ୍ଞାନିକ ପଦ୍ଧତିରେ ତଦନ୍ତକୁ ଆଗକୁ ବଢ଼େଇଥିଲା, ସେ ଧରା ପଡ଼ିଥିଲା। ତେଣୁ ଏଇ ଭିତରେ ଯେଉଁ କଥାଟି କୁହାଯାଉଛି ଯେ ଯଦି କୌଣସି ପ୍ରକାର ଏଭିଡେନ୍ସ ନଷ୍ଟ କରିବା ପାଇଁ, କୌଣସି ପ୍ରକାର ପ୍ରମାଣ ନଷ୍ଟ କରିବା ପାଇଁ ସେ ଚେଷ୍ଟା କରିଥିବ ଏବଂ ସେଗୁଡ଼ିକୁ ପୋଖରୀ ଭିତରକୁ ଫୋପଡ଼ା ଯାଇଥିବ, ସେଇ ତଥ୍ୟ ଗୁଡ଼ିକ ବି ମିଳିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେବେଠୁ ଯଦୁପୁର ଗାଁକୁ ଏସ୍ଆଇଟି ଆସିଥିଲା ତଦନ୍ତ କରିବା ପାଇଁ, ସେବେଠୁ ଏସ୍ଆଇଟିର ସ୍କାନରରେ ରହିଥିଲା ସରୋଜ ସେଠୀ ଏବଂ ତାକୁ ଯେଉଁଭଳି ଭାବରେ ଉଠେଇ ନେଇ ତାଠୁ ତଥ୍ୟ ହାସଲ କରାଯାଇଥିଲା ଏବଂ ସରୋଜ ସେଠୀ ଯେଉଁ ତଥ୍ୟ ଏସ୍ଆଇଟି ଦେଇଥିଲା ତାହା ଧୀରେ ଧୀରେ ସତ୍ୟରେ ପରିଣତ ହେଲା ଏବଂ ଆଉ ଗତକାଲି ଠାରୁ ତାକୁ 3 ଦିନିଆ ରିମାଣ୍ଡରେ ନିଆଯାଇଛି। ଅର୍ଥାତ୍ ତାଠୁ ଆହୁରି ଅଧିକ ତଥ୍ୟ ବାହାର କରାଯିବା ପାଇଁ ତାକୁ ବର୍ତ୍ତମାନ ନୟାଗଡ଼ ସର୍କିଟ ହାଉସ ରଖି ପଚରା ଉଚରା କରାଯାଉଛି। ତେଣୁ ସରୋଜ ସେଠୀ ପାଖରୁ ଯାହା ବି ତଥ୍ୟ ଆସୁଛି, ତାକୁ ସେ ଯାହା ବି ତଥ୍ୟ ଦଉଛି ଏସ୍ଆଇଟି କି, ସେ ସତ, ସେ ଠିକ ସତ୍ୟ ଦଉଛି, ସେ ଠିକ ତଥ୍ୟ ଦଉଛି ନା ଭୁଲ ତଥ୍ୟ ଦଉଛି, ତାକୁ ପ୍ରମାଣିତ କରିବା ପାଇଁ ଗୋଟେ ପଟେ ପୋଖରୀ ଉପରେ ତୀକ୍ଷ୍ଣ ନଜର ରଖିଛି ଏସ୍ଆଇଟି ଏବଂ ଅଧିକ ଖୋଳତାଡ଼ କରୁଛି। ହୁଏତ କିଛି ନ ବାହାରି ପାରେ, ତଥାପି ଜନମାନସରେ ଯୋଉ ଗୋଟେ ରହିଛି ପ୍ରଶ୍ନବାଚୀ ଯେ ପୋଖରୀକି ନେଇ ଯୋଉ ଗୋଟେ ସନ୍ଦେହ ସୃଷ୍ଟି ହେଇଛି, ଜନମାନସରେ ସେ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ତୀକ୍ଷ୍ଣ ନଜର ରଖି ପୋଖରୀକୁ
ଏବଂ କେବଳ ଜନମାନସ ନୁହେଁ ଉତ୍ପଳ, ଯେଉଁଭଳି ଭାବରେ ଯେଉଁ ତଦନ୍ତ ଆଗକୁ ବଢୁଛି ଏବଂ ଯେଉଁ ବୈଜ୍ଞାନିକ ଉପାୟରେ ଯେଉଁ ପ୍ରକାର ଅରୁଣ ବୋଥ୍ରା ତଦନ୍ତକୁ ଆଗେଇ ନେଉଛନ୍ତି, ତାରି ଭିତରେ ଅନେକ ପ୍ରମାଣକୁ ରଖିବା ପାଇଁ, ନିଜର ଯୁକ୍ତିକୁ ଏବଂ ଯେଉଁ ମାମଲାକୁ ଦୃଢ଼ କରିବା ପାଇଁ, ସୁଦୃଢ଼ କରିବା ପାଇଁ ତଥ୍ୟଗୁଡ଼ିକର ଆବଶ୍ୟକତା ରହିଥାଏ। ଏବଂ ଯଦି ପୋଖରୀରୁ ସେଭଳି ଯେଉଁ କଥାଟି ମୁଁ ଆପଣଙ୍କୁ କହୁଥିଲି ଯେ ନିଶ୍ଚୟ ଚେଷ୍ଟା କରିବେ ଯେ କୌଣସି ଗୋଟିଏ ବି ସୁରାକ, କୌଣସି ଗୋଟିଏ ବି ପ୍ରମାଣ ଯେମିତି ହାତ ଛଡ଼ା ତାଙ୍କର ନ ହେଉ ଏବଂ ସେଇଥିପାଇଁ ସେ ତନ୍ନ ତନ୍ନ କରି ପ୍ରତ୍ୟେକ ଦିଗକୁ ଯାଞ୍ଚ କରୁଛନ୍ତି ଏବଂ ଲୋକଙ୍କର ପ୍ରତିକ୍ରିୟା ଠାରୁ ଆରମ୍ଭ କରି କିଭଳି ବୈଜ୍ଞାନିକ ପଦ୍ଧତିରେ ତଦନ୍ତକୁ ଆଗକୁ ବଢ଼ାଯାଇ ପାରିବ ଅନୁସନ୍ଧାନ କରୁଛନ୍ତି। ସେଇ ଆଧାରରେ ବର୍ତ୍ତମାନ ଯେଉଁ ସୂଚନା ଆପଣ ଦେଉଥିଲେ ଯେ କିଭଳି ଭାବରେ ଯେଉଁ ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ ଯେ ପୋଖରୀ ଭିତରେ ସ୍କୁବା ଡାଇଭର ପଶି ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କାଳେ କୌଣସି ପ୍ରମାଣ ହାତରେ ଲାଗିବ ଯାହାକି ତଦନ୍ତକୁ ନୂଆ ଦିଗକୁ ଠେଲିପାରେ। ବହୁତ ବହୁତ ଧନ୍ୟବାଦ ଉତ୍ପଳ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।